ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇ ମାମଲାର ତଦନ୍ତ କରାଯିବ। ପୂର୍ବରୁ ଏହି ମାମଲାରେ ପୋଲିସକୁ ସହଯୋଗ କରୁଥିଲା କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ମାସେ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମାମଲାର କୌଣସି ବି ଖିଅ ପାଇପାରିଲା ନାହିଁ ପୋଲିସ। ନ୍ୟାୟ ଅପେକ୍ଷାରେ ଅଛନ୍ତି ସୌମ୍ୟଙ୍କ ପରିବାର। ଜୁଲାଇ 12 ତାରିଖରେ ସରକାରୀ କ୍ୱାର୍ଟରରେ ନିଆଁରେ ପୋଡ଼ି ହୋଇଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ। ତା ପରଦିନ କଟକ ବଡ଼ ଡାକ୍ତରଖାନାରେ ଏସିଏଫ୍ଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା ଅଭିଯୋଗ ଆଣି ପରିବାର ଲୋକେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟାଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଏତଲା ଦାଏର କରିଥିଲେ। ତଦନ୍ତ ବେଳେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କର ଏକାଧିକ ଚିଠି ସାମ୍ନାକୁ ଆସିଥିଲା। ତେବେ କ୍ରାଇମବ୍ରାଞ୍ଚ ଅଫିସରୁ କିଛି ପ୍ରେସମିଟ୍ ଆସୁଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧିକାରୀ।
ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ।
ସାର୍, ପୂର୍ବରୁ କ୍ରାଇମବ୍ରାଞ୍ଚର ଟିମ୍ ସହଯୋଗ କରୁଥିଲା ଗଜପତି ପୋଲିସକୁ, ସେଇ ଟାଇମରୁ କିଛି କ୍ଲୁ ମିଳିଛି?
ନାଇଁ, ସେଥିରେ ଆମେ ଯିବୁନି। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ।
ସାର୍, ମାନେ କ'ଣ ଆମେ କହିପାରିବା ସାର୍, ମାନେ ମୂଳରୁ ତଦନ୍ତ ପୁଣି ଷ୍ଟାର୍ଟ କରିବ କ୍ରାଇମବ୍ରାଞ୍ଚ ବୋଲି?
ୟେସ୍, କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ।
ସାର୍, ଏଥିରେ ଆଉ କିଏ ସାମିଲ ହେବେ, ଯେଉଁମାନେ ଯାଇଥିଲେ, ଯେଉଁ ଅଧିକାରୀମାନେ?
ନାଇଁ, ବର୍ତ୍ତମାନ ଯେଉଁ 3 ଜଣ ଯାଇଛନ୍ତି ସେମାନେ କଲା ପରେ ଯଦି ଦରକାର ପଡ଼ିବ ଆମେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ନିୟୋଜିତ କରିବୁ।
ସାର୍, ଯୋଉ ଟିମ୍ ସହଯୋଗ କରୁଥିଲା ସେମାନଙ୍କର ବି କିଛି ନିଆଯିବ କି ତାଙ୍କର?
ସେଇ ଟିମ୍ରୁ ମଧ୍ୟ ଯେଉଁ 3 ଜଣିଆ ଟିମ୍ ରହିଛନ୍ତି ସେଥିରେ ପୂର୍ବ ଟିମ୍ର ବି ଲୋକ ରହିଛନ୍ତି।
ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ସାର୍ କେତେ ଜଣିଆ ଟିମ୍ ହେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କ'ଣ ମିଳିଲାଣି ଆପଣଙ୍କୁ?
ନା, ଆମକୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ, ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ ସେଇ ରିପୋର୍ଟ ଆସିଛି, କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବେ।
ସାର୍, ଡିଏଫ୍ଓ ଆଉ ଯୋଉ ରୋଷେଇଆ, ସେମାନଙ୍କୁ ସାର୍ ତଦନ୍ତ ପରିସରଭୁକ୍ତ କରାଯିବ?
ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି।
ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେଥିରେ କିଛି ଅସୁବିଧା
ସାର୍, କିଛି ନାଁ ଆସୁଥିଲା ଯୋଉ ଲେଡିଜ ତାଙ୍କର ଯୋଉ ବୟଫ୍ରେଣ୍ଡ ଥିଲେ, ତାଙ୍କର କିଛି ନାଁ ଆସୁଥିଲା।
ଏବେ ଆଉ ସ୍ପେକୁଲେସନ୍ କରିବା ନାହିଁ। ଏବେ ସ୍ପେକୁଲେସନ୍ କରିବା ନାହିଁ, ଟିମ୍ ତଦନ୍ତ କରନ୍ତୁ, ତାପରେ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ତାର ଅପଡ଼େଟ୍ ନିଶ୍ଚିତ ଭାବରେ ଜଣାଇବୁ।
କୋଉ ଦିଗକୁ ପ୍ରାୟୋରିଟି ଦେବେ?
ସାର୍, ପ୍ରାଥମିକ କଥା
ସେମିତି କୌଣସି ଦିଗକୁ ଆମେ ବର୍ତ୍ତମାନ ସବୁ ଦିଗକୁ ଇକ୍ୱାଲ୍ ଗୁରୁତ୍ୱ ଦେବୁ ଏବଂ ଯାହା ଯାହା ଆସିଛି ଏପର୍ଯ୍ୟନ୍ତ ସବୁଗୁଡ଼ାକ ଆମେ ଇକ୍ୱାଲି ଷ୍ଟ୍ରେସ୍।
ସାର୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନଥିଲା ତ ଏଥିରେ କ'ଣ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ?
ସେଗୁଡ଼ା ଏବେ ଆମେ
କାହିଁକିନା ସବୁବେଳେ ତାଙ୍କର ସାର୍ ଡାଉଟ ରହୁଥିଲା।
ସେଗୁଡ଼ା ଏବେ ମୁଁ ସେ ଉପରେ ତଦନ୍ତ ଉପରେ କୌଣସି ଜିନିଷ ଆପଣଙ୍କୁ କହିବି ନାହିଁ। ଆମେ ଯାହା ଯାହା ଅଛି ସବୁଗୁଡ଼ାକ ଆଙ୍ଗେଲ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ନେବୁ।
ସାର୍, ଯୋଉ ସୌମ୍ୟର ବାପା ମା କିଛି ସ୍ପେସିଫିକ ଆଲିଗେସନ ଆଣୁଥିଲେ, ସେଗୁଡ଼ିକୁ ପ୍ରାୟୋରିଟି ବେସିସ୍ ଦିଆଯିବ କି?
ଆମ ଟିମ୍ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବେ, ଏକ୍ଜାମିନ୍ କଲା ପରେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେଗୁଡ଼ା ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ଡିଜିପି କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ସାର୍, ଡିଏଫଓ ତାଙ୍କ ପତ୍ନୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପଚାରିଲେଣି କି?
ନାଇଁ, ଏପର୍ଯ୍ୟନ୍ତ କିଛି ପଚରାଯାଇନି।
ସାର୍, ଡିଜିପି କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆପଣଙ୍କୁ?
ସାର୍, ଆଉ
ଡିଜିପି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏଇ ଘଟଣାଟିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ମାନେ କ'ଣ ପାଇଁ ସାର୍, ମାନେ ଲୋକାଲ ପୋଲିସ ଉପରେ ମାନେ
ନାଇଁ, ସେମିତି କିଛି ନାହିଁ। ମାନେ ଏଇଟା ଯେହେତୁ ସ୍ପର୍ଶକାତର ଅଛି, ବହୁତ ମାନେ ଲୋକଙ୍କ ମନରେ ପ୍ରଶ୍ନ ରହିଯାଉଛି, ସେଥିପାଇଁ ଆମେ ଭାବିଲୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଭଲ ହେବ।
ସାର୍,
ସାର୍, କୋଉ ଦିଗକୁ ସାର୍ କ୍ରାଇମବ୍ରାଞ୍ଚ ଛୁଇଁବ ବିଶେଷ କୋଉ?
ସବୁ ଦିଗକୁ, ମାନେ ଯାହା ଯାହା ଆପଣଙ୍କର ଡାଉଟ୍ ମନରେ ଅଛି ସବୁ ଦିଗକୁ ଆମେ ତଦନ୍ତ କରିବୁ।
ଯେହେତୁ ଗୋଟିଏ ମାସ ବିତିଗଲାଣି, ପୁରା ଏକ୍ଜାକ୍ଟଲି ଗୋଟେ ମାସ ବିତିଗଲାଣି, ତ ଏଇଟା କେତେ ଚ୍ୟାଲେଞ୍ଜିଂ ହେବ ତଥ୍ୟ ପ୍ରମାଣ ଗୋଟେଇବା ପାଇଁ? କାହିଁକିନା ଆପଣ ଟେକ୍ନିକାଲ ଜିନିଷଟାକୁ ଏବେ ବର୍ତ୍ତମାନ ଗ୍ରହଣ କରିକି କରିବେ, ତଦନ୍ତ କରିବେ, ତ ଏଇଟା କେତେ ଡିଫିକଲ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଡିଫିକଲ୍ଟ କାହିଁ ହେବ? ଯାହା ଆମର ଏକ୍ଜିଷ୍ଟିଂ ଆମର ଯାହା କାପାବିଲିଟି ଅଛି ସେଇ ଅନୁସାରେ ଆମେ ନିଶ୍ଚିତ ଭାବରେ ଏଇଟା 100% ଆମର ଏଫର୍ଟ ଦେବୁ ଯେମିତି ଭଲରେ ତଦନ୍ତ ହେବ।
ଆଉ ଜଣେ ସିନିୟର ଅଫିସରଙ୍କୁ ଦିଆଯିବ ଦାୟିତ୍ୱ, ଯେମିତିକି ଗୋଟେ ସମୟରେ ଯୋଉ ପାର୍ସଲ ବୋମାରେ ଅରୁଣ ବୋଥ୍ରାଙ୍କୁ ଦିଆଯାଇଥିଲା,
ସେଗୁଡ଼ା ମୁଁ ସ୍ପେକୁଲେଟ୍ ଏବେ କରିବି ନାହିଁ,
ଜଣେ ସିନିୟର ଅଫିସରଙ୍କୁ ଦିଆଯିବ।
ସେଟା ଏବେ ସ୍ପେକୁଲେଟ୍ କରିବୁନି। ଆମର ଯେଉଁ ଆଇଓ କରିଛୁ ତାଙ୍କ ଉପରେ ଆମର ଭରସା ଅଛି, ସେ ତଦନ୍ତ କରନ୍ତୁ, ତାପରେ ଆମେ ଯଦି ଦରକାର ପଡ଼ିବ ଆମେ ସେତେବେଳେ ବିଚାର କରିବୁ।
ସାର୍, ତାଙ୍କର ଯୋଉ ମୋବାଇଲ ସବୁ ରହିଥିଲା, ଯେଉଁମାନେ ସବୁ କହିଥିଲେ।
ସବୁ ଗୁଡ଼ାକ ଦିଗରେ ଆମେ ନିଶ୍ଚିତ ତଦନ୍ତ କରିବୁ। ଆପଣ ଯାହା ଯାହା କହୁଛନ୍ତି ସେଗୁଡ଼ାକ ବର୍ତ୍ତମାନ ଆମର ତଦନ୍ତାଧୀନ ରହିଛି। ସବୁ ଆଙ୍ଗେଲରେ ଆମେ କଲା ପରେ ପୁଣି ଆପଣଙ୍କୁ ବ୍ରିଫ୍ ଦେବୁ।
ସାର୍, ଆଜି କ'ଣ ଆଜିର ଟିମ୍ ମୁଭମେଣ୍ଟ କରିସାରିଲାଣି ନା ପରେ?
ସେ ଉପରେ କିଛି କୁହାଯିବନି।
ଫରେନ୍ସିକ୍ ଆଙ୍ଗେଲରେ ସାର୍, ମୋବାଇଲ, ଚିଠି, ଏ ଯୋଉ କଥା ସବୁ।
ସବୁ ଗୁଡ଼ାକ କରାଯିବ।
ଠିକ୍ sir, thank you, thank you sir, thank you.
ଆପଣମାନେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଅଫିସରୁ ପ୍ରେସମିଟ୍ ଜରିଆରେ ସୂଚନା ବର୍ତ୍ତମାନ ଦିଆଯାଇଛି ଯେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିବ। ଗୋଟେ ପ୍ରକାର ମାସେ ବିତିଗଲାଣି ଏ ଘଟଣାକୁ, ଯେହେତୁ ସ୍ପର୍ଶକାତର ଘଟଣା, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହାକୁ ଟେକ୍ଓଭର କରିଛି ଏବଂ ସମସ୍ତଙ୍କର ଆଶା ଭରସା ରହୁଛି କ୍ରାଇମବ୍ରାଞ୍ଚ ହୁଏତ ଏହି ମାମଲାର ଖିଅ ପାଖରେ ପହଞ୍ଚିବ ଏବଂ ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ। ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦିଓ ଚ୍ୟାଲେଞ୍ଜିଂ ରହିଛି, କିନ୍ତୁ ମାସେ ପରେ ଏ ଘଟଣା ଟେକ୍ଓଭର କରୁଛି, ଏ ମାମଲା ଟେକ୍ଓଭର କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇ ମାମଲାର ତଦନ୍ତ କରାଯିବ ଏବଂ ମୂଳରୁ ମାମଲାର ତଦନ୍ତ କରାଯିବ ବୋଲି ଯେଉଁଭଳି ଭାବରେ ଅଧିକାରୀ ସୂଚନା ଦେଉଥିଲେ। ନୀରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ଯେଭଳି ଭାବରେ ଗୋଟେ ପ୍ରକାର ଏ ମାମଲା ମାସେ ପରେ କ୍ରାଇମବ୍ରାଞ୍ଚ ହାତକୁ ଯାଉଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କର କହିବା କଥା ପୁଣି ଥରେ ମୂଳରୁ ସବୁ ଜିନିଷର ସେମାନେ ଟିକନିକ ଭାବରେ ଛାନଭିନ କରିବେ ଏବଂ ମାମଲା ସତ୍ୟାସତ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ଯେହେତୁ ସ୍ପର୍ଶକାତର ମାମଲା ରହିଛି, ପ୍ରୟାସ କରିବେ ସେମାନେ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଲା, ଆଜି ସକାଳୁ ଯେଉଁ 3 ଜଣିଆ ଟିମ୍ ଥିଲେ ସେମାନେ ଯେହେତୁ ପୁରା କମ୍ପିଟାଣ୍ଟ, ଯାହା ଏଡିଜି ସଞ୍ଜୀବ ପଣ୍ଡା ଆମକୁ କହୁଥିଲେ ଯେ ସବୁ ଦିଗକୁ, ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ଫୋକସ୍ କରାଯିବ, ଦରକାର ଆବଶ୍ୟକ ପଡ଼ିଲେ ଆଉ ଥରେ ଡିଏଫ୍ଓଙ୍କୁ ଡକାଯିବ, ତଦନ୍ତ ପରିସରଭୁକ୍ତ କରାଯିବ, ରୋଷେଇଆକୁ ମଧ୍ୟ ପଚରାଉଚରା କରାଯିବ। ଯେଉଁ ଅଭିଯୋଗ ଆଣିଥିଲେ ପରିବାର ଲୋକେ ଯେ ତାଙ୍କ ପତ୍ନୀଙ୍କ ସହିତ ଯେଉଁ ଚିଠି ମିଳିଥିଲା, ଚିଠିରେ ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ। ତାହେଲେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏ ଦିଗ ପ୍ରତି ସ୍ଥାନୀୟ ପୋଲିସ ଧ୍ୟାନ ଦେଇନାହିଁ। ତେଣୁ ଏ ବର୍ତ୍ତମାନ ଯେଉଁ ତଦନ୍ତର ପ୍ରକ୍ରିୟା ଆଗେଇବ କ୍ରାଇମବ୍ରାଞ୍ଚର, ନିଶ୍ଚିତ ଭାବରେ ଯେଉଁମାନେ ସହଯୋଗ କରିବାକୁ ଯାଇଥିଲେ ସେମାନେ କିଛିଟା ଅଭିଜ୍ଞତା ସେଠୁ ହାସଲ କରିଛନ୍ତି ଏବଂ ତଦନ୍ତ ବେଳେ ଅନେକ ତଥ୍ୟ ତାଙ୍କ ନିକଟରେ ଅଛି, କେବଳ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ହୁଁ
ଏବଂ ଏ ଯେଉଁ ପୋଲିସର ଯେଉଁ ତଦନ୍ତ ଦିଗ, ସେମାନେ ତ ଡାଇରେକ୍ଟ କହିପାରୁନଥିଲେ ଯେ ଏ ଦିଗକୁ ଯାଆନ୍ତୁ ସେ ଦିଗକୁ ଯାଆନ୍ତୁ, କେବଳ ସହଯୋଗ କରୁଥିଲେ।
ହୁଁ
ତେଣୁ ପୋଲିସର କାମ ଥିଲା ପୋଲିସ ତାକୁ କିଭଳି ଭାବରେ କେଉଁ ଢଙ୍ଗରେ ଆଗକୁ ନେବ।
ହୁଁ
ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ସିଧାସଳଖ ନେଲା ତଦନ୍ତର ଦାୟିତ୍ୱ, ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚର ଯେଉଁମାନେ ଅଧିକାରୀ ଅଛନ୍ତି, ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯିବ, ସେ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟ ରହିଛି, ଯେଉଁ ତଦନ୍ତର ଦିଗ ରହିଛି ତାକୁ ଉନ୍ମୋଚନ କରିବ ଏବଂ ଯିଏ ବି ହେଉ ବର୍ତ୍ତମାନ ସବୁ ଦିଗକୁ, ଯେଉଁ ଦିଗ ଛାଡ଼ି ଯାଇଛି ପୋଲିସ ସେ ଦିଗକୁ ନିଶ୍ଚିତ ଭାବରେ ଫୋକସ୍ କରିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ ଡିଏଫ୍ଓ ପରିସରଭୁକ୍ତ ହେଇପାରନ୍ତି, ତଦନ୍ତ ପରିସରଭୁକ୍ତ। ଯାହା ଆମକୁ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଉଥିଲେ ଯେ ଆମେ ସବୁ ଦିଗ ପ୍ରତି ଧ୍ୟାନ ଦେବୁ, ସମସ୍ତଙ୍କୁ ଆଉ ଥରେ ପଚରାଉଚରା କରିବୁ, ପୁଣି ତଦନ୍ତ ଜିରୋରୁ ଷ୍ଟାର୍ଟ ହେଇ ଶେଷ ଲେବୁଲ ପର୍ଯ୍ୟନ୍ତ ଯିବ, ଯେଉଁ ଲେବୁଲ ପର୍ଯ୍ୟନ୍ତ ଯିବା କଥା।
ହୁଁ ହୁଁ ହୁଁ
ଆଉ ଆଶା କରାଯିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସବୁ ଦିଗ ପ୍ରତି ତଦନ୍ତର ଯେଉଁ ଫୋକସ୍ ରଖିଲେ ଏ ଯେଉଁ ରହିଛି ମର୍ଡ଼ର ମିଷ୍ଟ୍ରି ହେଉ କିମ୍ବା ଆତ୍ମହତ୍ୟା ହେଉ, ତାର ଉନ୍ମୋଚନ ହେଇପାରିବ ଏବଂ ସେ ଦିଗରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଫୋକସ୍ କରିବ। ମଧୁ।
ନିହାତି ଭାବରେ ନିରଦ, ଆଶା କରିବା ଯେ ସ୍ପର୍ଶକାତର ମାମଲାକୁ ଯେଭଳି ଭାବରେ ହାଲୁକା ଭାବରେ ନିଆଯାଇଛି, ମାସେ ବିତିଗଲାଣି କିନ୍ତୁ ଗୋଟେ ନିର୍ଯାସ ବାହାରି ପାରିନଥିଲା। ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ କିଭଳି ଭାବରେ ପୋଲିସ ତଦନ୍ତ କରୁଛି, ଯାହାକି ମାସେ ପରେ ମଧ୍ୟ ଏହାର କିଛି ରେଜଲ୍ଟ ସାମ୍ନାକୁ ଆସିନାହିଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଏହାକୁ ନେଇଛି ହାତକୁ, ତେଣୁ ଆଶା କରିବା ଖୁବ୍ ଶୀଘ୍ର ଏହି ଘଟଣାର ଗୋଟେ ପ୍ରକାର ନିର୍ଯାସ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।